ତୁମ ନାମ କ'ଣ?
ଭାଗ୍ୟଶ୍ରୀ ମହାରଣା।
କୋଉ ସ୍କୁଲରୁ ଆସିଛ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର, ରମ୍ଭିଳା।
ତୁମ ପ୍ରକଳ୍ପର ନାମ?
ପରିବହନ ବ୍ୟବସ୍ଥା।
ତୁମ ନାମ କ'ଣ?
ଦୀପ୍ତିମୟୀ ମଲ୍ଲିକ।
କୋଉ ସ୍କୁଲରୁ ଆସିଛ?
ଆଦର୍ଶ ଶିକ୍ଷା ମନ୍ଦିର, ବର୍ତ୍ତନା।
ତୁମ ପ୍ରକଳ୍ପର ନାମ?
ଖାଦ୍ୟସାର ଉପରେ ଆଧାରିତ ନମୁନା।
ତୁମ ନାମ କ'ଣ?
ସୁସ୍ମିତା ଜେନା।
କୋଉ ସ୍କୁଲରୁ ଆସିଛ?
ଉତ୍କଳ public school.
ତୁମ ପ୍ରକଳ୍ପର ନାମ କ'ଣ?
ବିପର୍ଯ୍ୟୟର ମୁଖ୍ୟ କାରକ ଅଙ୍ଗାରକାମ୍ଳ ସଞ୍ଚୟ କରି ପୃଥିବୀ ବଞ୍ଚିବ।
ତୁମ ନାମ କ'ଣ?
ମୀର ଅବଦୁଲ ରଜାକ।
କୋଉ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କୋଟାରୀ।
ତୁମ ପ୍ରୋଜେକ୍ଟର ନାମ କ'ଣ?
ଖାଦ୍ୟ ସାର ଉପରେ ନମୁନା।
ତୁମ ନାମ କ'ଣ?
ସାଇପ୍ରତି ସ୍ୱାଇଁ।
କୋଉ ସ୍କୁଲରୁ ଆସିଛ?
ଆଦର୍ଶ ଶିକ୍ଷା ମନ୍ଦିର, ବର୍ତ୍ତନାରୁ ଆସିଛି।
ତୁମ ପ୍ରକଳ୍ପର ନାମ?
ପର୍ଯ୍ୟଟନ ସ୍ୱଚ୍ଛତା ଉପରେ ଆଧାରିତ ନମୁନା।
ତୁମ ନାମ କ'ଣ?
ଜ୍ଞାନରଞ୍ଜନ ଦାସ।
କୋଉ ସ୍କୁଲରୁ ଆସିଛ?
ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
ତୁମ ପ୍ରକଳ୍ପର ନାମ?
ଚନ୍ଦ୍ରୟାନ 3।
ତୁମ ନାମ କ'ଣ?
ସାଇ ପ୍ରତ୍ୟୁଷା ମହାନ୍ତି।
କୋଉ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରଦା, ବାଲେଶ୍ଵର।
ତୁମ ପ୍ରକଳ୍ପର ନାମ?
ପର୍ଯ୍ୟାବରଣ ସ୍ୱଚ୍ଛତା।
ତୁମ ନାମ?
ଚିନ୍ମୟୀ ନାୟକ।
କୋଉ ସ୍କୁଲରୁ ଆସିଛ?
ଓମ୍ ସାଇ ଆଦର୍ଶ ଶିକ୍ଷା କେନ୍ଦ୍ର।
ତୁମ ପ୍ରକଳ୍ପର ନାମ?
କୃଷି ଉପରେ ଆଧାରିତ ନମୁନା।
ତୁମ ନାମ କ'ଣ?
ସ୍ୱତିରେଖା ସ୍ୱାଇଁ।
କୋଉ ସ୍କୁଲରୁ ଆସିଛ?
ଆଦର୍ଶ ଶିକ୍ଷା ମନ୍ଦିର, ବର୍ତ୍ତନା।
ତୁମ ପ୍ରକଳ୍ପର ନାମ?
ୱାଟର ବାଲା।
ତୁମ ନାମ କ'ଣ?
ଜ୍ୟୋତି ରାଉତ।
କୋଉ ସ୍କୁଲରୁ ଆସିଛ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର,ଅଡ଼ା, ବାଲେଶ୍ଵର।
ତୁମ ପ୍ରକଳ୍ପର ନାମ?
ବାୟୁ ପ୍ରଦୂଷଣ।
ତୁମ ନାମ କ'ଣ?
ସୁଶ୍ରୀ ଲୋପାମୁଦ୍ରା ଦାସ।
କୋଉ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରଦା, ବାଲେଶ୍ଵର।
ତୁମ ପ୍ରକଳ୍ପର ନାମ?
ପ୍ରାଥମିକ ଚିକିତ୍ସା ଉପରେ ଆଧାରିତ ନମୁନା।
ତୁମ ନାମ?
କୃଷ୍ଣ ମଞ୍ଜରୀ ବାରିକ।
କୋଉ ସ୍କୁଲରୁ ଆସିଛ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର, ରମ୍ଭିଳା।
ତୁମ ପ୍ରକଳ୍ପର ନାମ?
ପବନ ଶକ୍ତିର ଏକକ ବ୍ୟବହାର।
ତୁମ ନାମ?
ଅଭିଜିତ ସାହୁ।
କୋଉ ସ୍କୁଲରୁ ଆସିଛ?
ଆଦର୍ଶ ଶିକ୍ଷା ମନ୍ଦିର ବିଦ୍ୟାଳୟ, ବର୍ତ୍ତନା।
ପ୍ରକଳ୍ପର ନାମ?
ସୌରମଣ୍ଡଳ।
ତୁମ ନାମ କ'ଣ?
ଏଲିନା ଶତପଥୀ।
କୋଉ ସ୍କୁଲରୁ ଆସିଛ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର,ଅଡ଼ା।
ପ୍ରକଳ୍ପର ନାମ?
ବାୟୁ ପ୍ରଦୂଷଣ ନିୟନ୍ତ୍ରଣ।
ତୁମ ନାମ କ'ଣ?
ସ୍ୱାଗତିକା ନାୟକ।
କୋଉ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରଦା, ବାଲେଶ୍ଵର।
ତୁମ ପ୍ରକଳ୍ପର ନାମ?
ପ୍ରାଥମିକ ଚିକିତ୍ସା ଉପରେ ଆଧାରିତ ନମୁନା।
ତୁମ ନାମ କ'ଣ?
ଲିଜା ଦାସ।
କୋଉ ସ୍କୁଲରୁ ଆସିଛ?
ଓମ୍ ସାଇ ଆଦର୍ଶ ଶିକ୍ଷା ମନ୍ଦିର, ରମ୍ଭିଳା।
ତୁମ ପ୍ରକଳ୍ପର ନାମ?
ଜଙ୍ଗଲ ସଂରକ୍ଷଣ ଉପରେ ଆଧାରିତ ନମୁନା।
ତୁମ ନାମ କ'ଣ?
ସାଇ ପ୍ରକାଶ ଶତପଥୀ।
କୋଉ ସ୍କୁଲରୁ ଆସିଛ?
ଆଦର୍ଶ ଶିକ୍ଷା ମନ୍ଦିର, ବର୍ତ୍ତନା।
ତୁମ ପ୍ରକଳ୍ପର ନାମ?
ପ୍ରାଥମିକ ଚିକିତ୍ସା ଉପରେ ଆଧାରିତ ନମୁନା।
ତୁମ ନାମ କ'ଣ?
ଜ୍ୟୋତିପ୍ରକାଶ ସାହୁ।
କୋଉ ସ୍କୁଲରୁ ଆସିଛ? ପ୍ରୋଜେକ୍ଟର ନାମ?
ସଡ଼କ ସୁରକ୍ଷା।
ତୁମ ନାମ କ'ଣ?
ଅନନ୍ୟା ନାୟକ।
କୋଉ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବୁଠୁଣିଆ, ଚରମ୍ପା, ଭଦ୍ରକ।
ତୁମ ପ୍ରୋଜେକ୍ଟର ନାମ?
ଖାଦ୍ୟସାର ଉପରେ ନମୁନା।
ତୁମ ନାମ କ'ଣ?
ଆଦ୍ୟଶା ମହାରଣା।
ତୁମ ପ୍ରକଳ୍ପର ନାମ?
ପ୍ରାଥମିକ ଚିକିତ୍ସା ଆଧାରିତ କିଛି ନମୁନା।
କୋଉ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚରମ୍ପା, ଭଦ୍ରକ, ବରଳା ପୋଖରୀ।
ତୁମ ନାମ କ'ଣ?
ଅଂଶୁମାନ ମହାରଣା।
କୋଉ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚରମ୍ପା, ଗୁଠୁଣିଆ।
ଠିକ ଅଛି। ତୁମ ପ୍ରକଳ୍ପର ନାମ?
ପ୍ଲାଷ୍ଟିକ ଅଳିଆ, ପ୍ଲାଷ୍ଟିକ ଆବର୍ଜନାର ସଦୁପଯୋଗ।
ତୁମ ନାମ କ'ଣ?
ସତ୍ୟସାତ ତ୍ରିପାଠୀ।
କୋଉ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରଦା, ବାଲେଶ୍ୱର।
ତୁମ ପ୍ରୋଜେକ୍ଟର ନାମ କ'ଣ?
ଖାଦ୍ୟ ସାର।
ତୁମ ନାମ କ'ଣ?
ଶୁଭମ ଜେନା।
କୋଉ ସ୍କୁଲରୁ ଆସିଛ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର,ଅଡ଼ା।
ପ୍ରକଳ୍ପର ନାମ?
ବାୟୁ ପ୍ରଦୂଷଣ।
ନାମ?
ଭବାନୀ ଶଙ୍କର ବେହେରା।
କୋଉ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କୁଟାରୀ।
ତୁମ ପ୍ରକଳ୍ପର ନାମ?
ବିପର୍ଯ୍ୟୟ ସୁରକ୍ଷା।
ତୁମ ନାମ କ'ଣ?
ଆଶୁତୋଷ ପାଣିଗ୍ରାହୀ।
କେଉଁ ସ୍କୁଲରୁ ଆସିଛ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର।
ପ୍ରକଳ୍ପର ନାମ?
ବିଦ୍ୟୁତ ସଂକ୍ରାନ୍ତ।
କେମିତି ହବ ବିଦ୍ୟୁତ ସଂକ୍ରାନ୍ତ?
ଆମେ ଗୋଟେ BLDC motor, ଗୋଟେ 38 PIC, ଗୋଟେ ସର୍ଭୋ ଟେଷ୍ଟର,
ତୁମ ନାମ? କେଉଁ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ପ୍ରକଳ୍ପର ନାମ?
ଖାଦ୍ୟ ସାର ଉପରେ ଆଧାରିତ ନମୁନା।
ତୁମ ନାମ କ'ଣ?
ପ୍ରିୟାଂଶୁ ରଞ୍ଜନ ପାତ୍ର।
କେଉଁ ସ୍କୁଲରୁ ଆସିଛ?
ଓମ୍ ସାଇ ଆଦର୍ଶ ଶିକ୍ଷାକେନ୍ଦ୍ର, ଜାମୁଝାଡ଼ି।
ତୁମ ପ୍ରକଳ୍ପର ନାମ କ'ଣ?
ମୋ ପ୍ରକଳ୍ପର ନାମ ହେଲା ବାୟୁ ପ୍ରଦୂଷଣ ଉପରେ ଆଧାରିତ ନମୁନା।
ତୁମ ନାମ କ'ଣ? କେଉଁ ସ୍କୁଲରୁ ଆସିଛ?
ଆଦର୍ଶ ଶିକ୍ଷା ମନ୍ଦିର ବର୍ତ୍ତନ।
ତୁମ ପ୍ରକଳ୍ପର ନାମ?
ଯାତାୟାତ ନିୟନ୍ତ୍ରଣ ଆଧାରିତ ନମୁନା।
ତୁମ ନାମ କ'ଣ? କେଉଁ ସ୍କୁଲରୁ ଆସିଛ? ପ୍ରକଳ୍ପର ନାମ? ତୁମ ନାମ?
ରୁଦ୍ର ନାୟକ।
କେଉଁ ସ୍କୁଲରୁ ଆସିଛ?
ଆଦର୍ଶ ଶିକ୍ଷା ମନ୍ଦିର ବର୍ତ୍ତନ।
ପ୍ରକଳ୍ପର ନାମ?
ପ୍ରାକୃତିକ ବିପର୍ଯ୍ୟୟ ଉପରେ ଆଧାରିତ ନମୁନା।
ତୁମ ନାମ କ'ଣ? କେଉଁ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆସିଛି।
ଯଦି ଏଟାକୁ ସରକାର ହାତକୁ ନେବେ କରିବା ପାଇଁ, ସରକାରଙ୍କ ଆକଳନ ହିସାବରେ
ପ୍ରୋଜେକ୍ଟ ପ୍ରକଳ୍ପର ନାମ?
ପ୍ରକଳ୍ପର ନାମ ଖାଦ୍ୟ ସାର।
କଥା ବୁଝିପାରୁଛ ଯେ ମୁଁ
ତୁମ ନାମ କ'ଣ? କେଉଁ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା
ତୁମ ପ୍ରକଳ୍ପର ନାମ?
ପ୍ରାଥମିକ ଚିକିତ୍ସାର ଆଧାରିତ।
ତୁମ ନାମ କ'ଣ?
ଆଦର୍ଶ
କେଉଁ ସ୍କୁଲରୁ ଆସିଛ?
Utkal public school, Manoharpur.
ତୁମ ପ୍ରକଳ୍ପର ନାମ?
Smart gas detector.
ଛିଡ଼ା ହୁଅ। ତୁମ ନାମ କ'ଣ?
Kapilendra.
ତୁମ କେଉଁ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବର୍ତ୍ତମାନ।
ପ୍ରୋଜେକ୍ଟର ନାମ, ପ୍ରକଳ୍ପର ନାମ?
ପ୍ରାଥମିକ ଶିକ୍ଷା।
ତୁମ ନାମ କ'ଣ?
ଆଲିସା ସାମଲ।
ଠିକ୍ ଅଛି।
12ଟା 20 ମିନିଟ୍ ସମୟରେ
ତମ ପ୍ରୋଜେକ୍ଟର ନାମ?
ଜଳ ପ୍ରଦୂଷଣ ଉପରେ ଆଧାରିତ ନମୁନା।
ବିଚାରକମାନଙ୍କୁ ପ୍ରକଳ୍ପ ପରିଦର୍ଶନ ଥିବ, ମୂଲ୍ୟାଙ୍କନ ପ୍ରତିଯୋଗିତା ରହିବ।
ତୁମ ନାମ କ'ଣ?
ନମ୍ୟା ନିଲାଲି ସାହୁ।
କେଉଁ ସ୍କୁଲ?
ଆଦର୍ଶ ଶିକ୍ଷା ମନ୍ଦିର ବର୍ତ୍ତନ।
ଠିକ୍ ଅଛି। ତମ ପ୍ରକଳ୍ପର ନାମ? ପ୍ରୋଜେକ୍ଟର ନାମ କ'ଣ ପ୍ରକଳ୍ପର?
ପ୍ରକଳ୍ପର ନା।
ଠିକ୍ ଅଛି। ଛିଡ଼ା ହୁଅ। ତୁମ ନାମ କ'ଣ?
ଦୀପିକା ଶଙ୍ଖୁଆ।
ତୁମ ପ୍ରୋଜେକ୍ଟର ନାମ?
ସଜୀବ ଓ ନିର୍ଜୀବ।
କେଉଁ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖୁଟାରୀ।
ହଁ, ଛିଡ଼ା ହୁଅ। ତୁମ ନାମ କ'ଣ?
ଓମ୍ ପ୍ରକାଶ ମହାନ୍ତି।
କେଉଁ ସ୍କୁଲରୁ ଆସିଛ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର, ରମ୍ବିଳା।
ତୁମ ପ୍ରକଳ୍ପର ନାମ କ'ଣ?
ଜଳଚକ୍ର।
ଛିଡ଼ା ହୁଅ। ତୁମ ନାମ କ'ଣ?
ଶ୍ରୀ ସଙ୍ଗୀତା ସାହୁ।
କେଉଁ ସ୍କୁଲ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର, ଅଡ଼ା, ବାଲେଶ୍ଵର।
ହଉ, ତମ ପ୍ରକଳ୍ପର ନାମ କ'ଣ?
ଉଦ୍ଭିଦର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ।
ଛିଡ଼ା ହୁଅ।
ପ୍ରତ୍ୟେକ ବିଦ୍ୟାଳୟ ଗୁରୁ ଗୁରୁମା ଜଣେ କିମ୍ବା ଦୁଇ ଜଣ ଲେଖାଏଁ ସୂଚନା କେନ୍ଦ୍ର ନିକଟରେ
ତୁମ ନାମ କ'ଣ? ପ୍ରକଳ୍ପର ନାମ?
ନାମ ଅସ୍ମିତା ବାରିକ।
ଦେଖା କରିବ। ପ୍ରତ୍ୟେକ ବିଦ୍ୟାଳୟର ଗୁରୁ ଗୁରୁମା ପ୍ରତ୍ୟେକ।
ତୁମ ନାମ କ'ଣ? ଠିକ୍ ଅଛି। ତମ କେଉଁ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବର୍ଦା, ବାଲେଶ୍ୱର।
ତମ ପ୍ରକଳ୍ପର ନାମ?
ସଜୀବ ନିର୍ଜୀବରେ ଆଧାରିତ ନମୁନା।
ହଁ, ତୁମ ନାମ କ'ଣ?
ନିବେଦିତା ବିଶ୍ୱାଳ।
କେଉଁ ସ୍କୁଲ?
ଆଦର୍ଶ ଶିକ୍ଷା ମନ୍ଦିର ପଟଣା।
ତୁମ ପ୍ରକଳ୍ପର ନାମ?
ଜଳଚକ୍ର।
ତୁମ ନାମ?
ଚନ୍ଦ୍ରଶେଖର ମାଝୀ।
ଠିକ୍ ଅଛି। ତମ ପ୍ରକଳ୍ପର ନାମ?
ଉଦ୍ଭିଦର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ ଉପରେ ଆଧାରିତ ନମୁନା।
ତୁମ ନାମ କ'ଣ? ଠିକ୍ ଅଛି। ତୁମେ କେଉଁ ସ୍କୁଲରୁ ଆସିଛ? ତୁମ ପ୍ରକଳ୍ପର ନାମ? ତୁମ ନାମ କ'ଣ? ଛିଡ଼ା ହୁଅ। ତୁମ ନାମ କ'ଣ?
ହ୍ୟାଲୋ।
ଚନ୍ଦନ ଦୀର୍ଘାୟୁ ଦାସ।
କେଉଁ ସ୍କୁଲରୁ ଆସିଛ?
ପ୍ରକଳ୍ପରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ବିଶେଷ ସୂଚନା।
ପ୍ରକଳ୍ପର ନାମ କ'ଣ? ତୁମ ପ୍ରକଳ୍ପର ନାମ କ'ଣ?
ଉପସ୍ଥାପନ ଯେତେବେଳେ କରିବ, ନିଜର ବିଦ୍ୟାଳୟ ନାମ, ପ୍ରକଳ୍ପର ନାମ, ଶ୍ରେଣୀ। ପ୍ରତ୍ୟେକ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କୁ ସୂଚନା ପ୍ରଦାନ କରାଗଲା। ସବୁ ପ୍ରକଳ୍ପକୁ ଯାଇ ନିଜ ନିଜ ପିଲାର ପ୍ରକଳ୍ପକୁ ଯାଇ ପିଲାମାନଙ୍କ ଉପସ୍ଥାପନ କରିବେ କେମିତି ଠିକ ନୁହେଁ, ସେଇ ବାବଦରେ ସୂଚନା ପ୍ରଦାନ କରିବେ ପିଲାମାନଙ୍କର।
କୋଉ ସ୍କୁଲରୁ ଆସିଛ? ପ୍ରକଳ୍ପର ନାମ କଣ? ତୁମ ନାମ କଣ? କୋଉ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା
ତୁମ ପ୍ରୋଜେକ୍ଟର ନାମ କଣ?
ଜଳଚକ୍ର।
ତୁମ ନାମ କଣ?
ସ୍ୱସ୍ତିକା ପଣ୍ଡା।
ତୁମ ପ୍ରୋଜେକ୍ଟର ନାମ?
ଶରୀରର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ ଉପରେ ଆଧାରିତ ନମୁନା।
ତୁମ ନାମ କଣ?
ଓମ୍ ଆଦିତ୍ୟ ଧଳ।
ତୁମ ଘର କୋଉଠି? ତୁମେ କୋଉ ସ୍କୁଲରୁ ଆସିଛ?
ଜଗଧର। ବିବେକାନନ୍ଦ ଶିକ୍ଷାକେନ୍ଦ୍ର,ଅଡ଼ା।
ହଉ, ଠିକ ଅଛି। ତମ ପ୍ରକଳ୍ପର ନାମ?
ଉଦ୍ଭିଦର ବିଭିନ୍ନ ଅଂଶ।
ତୁମ ନାମ କଣ?
ଭାଗ୍ୟଶ୍ରୀ ସାମଲ।
କୋଉ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ପ୍ରକଳ୍ପର ନାମ?
ଔଷଧୀୟ ବୃକ୍ଷ।
ଛିଡ଼ା ହୁଅ। ତୁମ ନାମ କଣ?
ଉପାସନା ମହାନ୍ତି।
ଠିକ ଅଛି। ତମ କୋଉ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ତୁମ ପ୍ରକଳ୍ପର ନାମ?
ରୋଷେଇ ଘର ଆବର୍ଜନାରୁ ଜୈବିକ ଖତ।
ଛିଡ଼ା ହୁଅ। ତୁମ ନାମ କଣ?
ବଳଦେବ ପ୍ରସାଦ ଦାସ।
କୋଉ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ତୁମ ପ୍ରକଳ୍ପର ନାମ କଣ?
କଣ କହିଲ?
ପ୍ରକଳ୍ପର ନାମ?
ସଜୀବନୀ।
ବରୋଦା SSM ପଦ୍ମାବତୀ ପଣ୍ଡା ମହୋଦୟା କେଉଁଠାରେ ଅଛନ୍ତି?
ତୁମ ନାମ କଣ? କୋଉ ସ୍କୁଲ?
ଏଠାରେ ସୂଚନା କେନ୍ଦ୍ର ପାଖରେ ଆସି ପହଞ୍ଚନ୍ତୁ।
ବିବେକାନନ୍ଦ ଶିକ୍ଷାକେନ୍ଦ୍ର,ଅଡ଼ା, ବାଲେଶ୍ଵର।
ତମ ପ୍ରକଳ୍ପର ନାମ?
ବରୋଦା SSVM ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ଔଷଧୀୟ ବୃକ୍ଷ।
ତୁମ ନାମ କଣ?
ହ୍ୟାଲୋ।
ରୁଦ୍ରପ୍ରସାଦ ମହାରଣା।
ଠିକ ଅଛି। ତମେ କୋଉ ସ୍କୁଲରୁ ଆସିଛ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର।
ତୁମ ପ୍ରକଳ୍ପର ନାମ କଣ?
ଔଷଧି।
ତୁମ ନାମ କଣ?
ସାଇ ସନ୍ତନା ମହାନ୍ତି।
ତମେ କୋଉ ସ୍କୁଲରୁ ଆସିଛ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର,ଅଡ଼ା, ବାଲେଶ୍ଵର।
ତୁମ ପ୍ରକଳ୍ପର ନାମ?
ବହି ଯାଉଥିବା ଜଳସ୍ରୋତରେ ବିନା ବିଦ୍ୟୁତରେ ଜଳ ଉତ୍ତୋଳନ।
ତୁମ ନାମ କଣ?
ମୋ ନାମ ସାଇ ମହାନ୍ତି।
ଠିକ ଅଛି। ତମେ କୋଉ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବଦ୍ଦା, ବାଲେଶ୍ୱରରୁ ଆସିଅଛି।
ତୁମ ପ୍ରକଳ୍ପର ନାମ?
ଗଛର ବିଭିନ୍ନ ଅଂଶ କହିବାକୁ ଯାଉଛି।
ତୁମ ନାମ କଣ?
ବୈଷ୍ଣବୀ ବେହେରା।
କୋଉ ସ୍କୁଲରୁ ଆସିଛ?
ଓମ୍ ଶ୍ରୀ ଆଦର୍ଶ ଶିକ୍ଷା କେନ୍ଦ୍ର।
ପ୍ରକଳ୍ପର ନାମ?
ନିର୍ଜୀବ ସଜୀବ।
ତୁମ ନାମ କଣ?
ଶିଶିର ଦାସ।
କୋଉ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଦ୍ଦା, ବାଲେଶ୍ୱର।
ତୁମ ପ୍ରକଳ୍ପର ନାମ?
ଖାଦ୍ୟ।
ତୁମ ନାମ କଣ?
କୁମାର ଆୟୁଷ୍ମାନ ଦାସ।
ତମେ କୋଉ ସ୍କୁଲରୁ ଆସିଛ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର,ଅଡ଼ା, ବାଲେଶ୍ଵର।
ତୁମ ପ୍ରକଳ୍ପର ନାମ?
ବର୍ଷା ନହେଲେ କେମିତି ଉଦ୍ଭିଦ ବଞ୍ଚାଇବ?
ତୁମ ନାମ କଣ?
ସୁଚିସ୍ମିତା ମହାରଣା।
କୋଉ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କୁଟାରୀ।
ତୁମ ପ୍ରକଳ୍ପର ନାମ କଣ?
ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ।
ତୁମ ନାମ କଣ?
ଦେବାଂଶୁ ପ୍ରଦୀପ ବେହେରା।
ଠିକ ଅଛି। ତମେ କୋଉ ସ୍କୁଲରୁ ଆସିଛ?
ଆଦର୍ଶ ଶିକ୍ଷା ମନ୍ଦିର, ବରଦୋଳି।
ତମ ପ୍ରୋଜେକ୍ଟର ନାମ କଣ? ପ୍ରକଳ୍ପର ନାମ?
ପ୍ରକଳ୍ପ ନାମ ଶରୀରର ବିଭିନ୍ନ ଅଂଶ।
ଛିଡ଼ା ହୁଅ। ତୁମ ନାମ କଣ? ଆଜ୍ଞା, ଜୋରେ କୁହ। ତୁମ ନାମ କଣ? ପ୍ରକଳ୍ପର ନାମ? ତୁମ ନାମ କଣ?
ଦିବ୍ୟାଂଶ ପଟ୍ଟନାୟକ।
କୋଉ ସ୍କୁଲରୁ ଆସିଛ?
ଓମ୍ ସାଇ ଆଦର୍ଶ ଶିକ୍ଷା କେନ୍ଦ୍ର।
ପ୍ରକଳ୍ପର ନାମ?
ସଜୀବ ସଜୀବ।
ତୁମ ନାମ କଣ? କୋଉ ସ୍କୁଲରୁ ଆସିଛ?
ବିବେକାନନ୍ଦ।
ପ୍ରକଳ୍ପର ନାମ?
ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ।
ତୁମ ନାମ କଣ?
ଅଭିରଞ୍ଜନ ମହାନ୍ତି।
କୋଉ ସ୍କୁଲ?
ବିବେକାନନ୍ଦ ଶିକ୍ଷା ମନ୍ଦିର, ରମ୍ପିଳା।
ପ୍ରୋଜେକ୍ଟର ନାମ?
ଉଦ୍ଭିଦର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ।
ତୁମ ନାମ କଣ? କୋଉ ସ୍କୁଲ?
ଏଇଟା
ଏଇଟା ନା କଣ?
ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
ପ୍ରକଳ୍ପର ନାମ?
ଔଷଧୀୟ ବୃକ୍ଷର ଉପକାରିତା ଆଧାରିତ ନମୁନା।
ତୁମ ନାମ କଣ?
ରୁଦ୍ରପ୍ରିୟା ବଳ।
କୋଉ ସ୍କୁଲରୁ ଆସିଛ?
ବରିକୁଟାରୀ ଶିଶୁ ମନ୍ଦିର।
ତୁମ ପ୍ରକଳ୍ପର ନାମ?
ପ୍ରକଳ୍ପ ନାମ ଔଷଧୀୟ ବୃକ୍ଷ।
ହଁ, ତୁମ ନାମ କ'ଣ?
ଅନୁଷ୍କା ସେନାପତି।
କୋଉ ସ୍କୁଲ?
ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
ପ୍ରକଳ୍ପର ନାମ?
ଅମ୍ଳ କ୍ଷାର ଲବଣ ଉପରେ ଆଧାରିତ ନମୁନା।
କାଇଁ?
ତଳେ ଢାଳି ଦେଇଛନ୍ତି।
ତୁମ ନାମ କ'ଣ?
ଛାୟାଜ୍ୟୋତି ପଣ୍ଡା।
ପ୍ରକଳ୍ପର ନାମ?
ବାୟୁର ଗଠନ ଉପରେ ଆଧାରିତ ନମୁନା।
ତୁମ ନାମ କ'ଣ?
କାମୁଡ଼ିଲେ କାମୁଡ଼ିଥିବା ସ୍ଥାନରେ, କୁକୁର କାମୁଡ଼ିଥିବା ସ୍ଥାନରେ
କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରଦା।
ଧୋଇବା, ଧୋଇବା,
ତୁମ ପ୍ରକଳ୍ପର ନାମ?
ଯାତାୟାତ ନିୟନ୍ତ୍ରଣ ଉପରେ ଆଧାରିତ ନମୁନା।
ପରିଷ୍କାର କନାରେ ବାନ୍ଧିବା, ପରିଷ୍କାର କନାରେ ବାନ୍ଧିବା ଓ
ତୁମ ନାମ କ'ଣ?
ରାଜ ଶୁଭମ ନାୟକ।
ଛିଡ଼ା ହୁଅ। ତୁମ ନାମ କ'ଣ?
ରାଜ ଶୁଭମ ନାୟକ।
ହଁ, ତମ ପ୍ରକଳ୍ପର ନାମ?
ଗ୍ଲୋସିୟର।
ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ। ତୁମ ନାମ କ'ଣ?
ସୂର୍ଯ୍ୟପ୍ରକାଶ ତ୍ରିପାଠୀ।
ହଁ, ତୁମ ପ୍ରୋଜେକ୍ଟର ନାମ?
ପ୍ରାଥମିକ ଚିକିତ୍ସା ଉପରେ ଆଧାରିତ ନମୁନା।
ତୁମ ନାମ କ'ଣ?
କ୍ଷୀରାବ୍ଦି ତନୟା ନାୟକ।
କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରାଳ ପୋଖରୀ, ଚରମ୍ପା, ଭଦ୍ରକ।
ତୁମ ପ୍ରୋଜେକ୍ଟର ନାମ?
ସବୁଜ କୋଠରୀ ଚାଷ।
ତୁମ ନାମ କ'ଣ?
ଜ୍ୟୋତିର୍ମୟୀ ମହାନ୍ତି।
କୋଉ ସ୍କୁଲ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର,ଅଡ଼ା।
ତୁମ ପ୍ରକଳ୍ପର ନାମ?
ଚୁମ୍ବକ ଉପରେ ଆଧାରିତ ନମୁନା।
ଠିକ ଅଛି। ତୁମ ନାମ କ'ଣ?
ଆୟୁଷ ପଣ୍ଡା।
କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରଦା।
ତୁମ ପ୍ରୋଜେକ୍ଟର ନାମ?
ଚନ୍ଦ୍ରୟାନ 3।
ତୁମ ନାମ କ'ଣ?
ଚିରାଗ ମହାପାତ୍ର।
ତୁମ ପ୍ରୋଜେକ୍ଟର ନାମ?
ପ୍ରୋଜେକ୍ଟର।
ପ୍ରକଳ୍ପର ନାମ?
ପ୍ରକଳ୍ପର ଖାଦ୍ୟସାର।
କୋଉ ସ୍କୁଲରୁ ଆସିଛ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର, ରମ୍ଭା।
ହଁ, ତୁମ ନାମ କ'ଣ?
ରଘୁନନ୍ଦନ ମହାନ୍ତି।
କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରଦା।
ତୁମ ପ୍ରୋଜେକ୍ଟର ନାମ?
ଅମ୍ଳ କ୍ଷାର ଓ ଲବଣ।
ତୁମ ନାମ କ'ଣ?
ଅନୁବ୍ରତ ରାଉତ।
କୋଉ ସ୍କୁଲ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର,ଅଡ଼ା।
ତୁମ ପ୍ରୋଜେକ୍ଟର ନାମ କ'ଣ?
ପ୍ରାକୃତିକ ବିପର୍ଯ୍ୟୟ ଉପରେ ଆଧାରିତ ନମୁନା।
ତୁମ ନାମ କ'ଣ?
ରୁଦ୍ର ପ୍ରତାପ ରାଉତ।
କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ତୁମ ପ୍ରୋଜେକ୍ଟର ନାମ କ'ଣ?
Security alarm.
ତୁମ ନାମ କ'ଣ?
ଆୟୁଷ ଦାସ।
କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରଦା।
ହଉ, ତୁମ ପ୍ରୋଜେକ୍ଟର ନାମ କ'ଣ?
ପ୍ରୋଜେକ୍ଟର ନାମ ଜଙ୍ଗଲ ଉପରେ ଆଧାରିତ ନମୁନା। ମୋ ନାଁ ଆୟୁଷ ଦାସ।
ତୁମ ନାମ କ'ଣ?
ସାର୍ଥକ ଶେଖର ବେହେରା।
ତୁମ ପ୍ରୋଜେକ୍ଟର ନାମ?
ଖାଦ୍ୟସାର ଉପରେ ଆଧାରିତ ନମୁନା। ଜଙ୍ଗଲ ଉପରେ ଆଧାରିତ ନମୁନା।
ଏଇଟା କାହାର?
ଠେକୁଆ।
ତୁମ ନାମ କ'ଣ?
ରୁଦ୍ରନାରାୟଣ ଜେନା।
କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର,
ପ୍ରୋଜେକ୍ଟର ନାମ?
ଯାତାୟାତ ନିୟନ୍ତ୍ରଣ।
ତୁମ ନାମ କ'ଣ?
ମୋ ନାଁ ବୈଶାଖୀ ଶୁକ୍ଳ।
ଠିଆ ହୁଅ। ତୁମ ନାମ କ'ଣ?
ବୈଶାଖୀ ଶୁକ୍ଳ।
କୋଉ ସ୍କୁଲ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର, ରମ୍ଭା।
ତୁମ ପ୍ରୋଜେକ୍ଟର ନାମ?
ଆମ ଖାଦ୍ୟ।
ତୁମ ନାମ କ'ଣ?
ୟଶରାଜ ବେହେରା।
କୋଉ ସ୍କୁଲ?
ଉତ୍କଳ public school.
ତୁମ ପ୍ରୋଜେକ୍ଟର ନାମ?
ବାୟୁ ପ୍ରଦୂଷଣ।
ତୁମ ନାମ କ'ଣ?
ମୋ ନାମ ସୌମ୍ୟରଞ୍ଜନ ନାୟକ।
କୋଉ ସ୍କୁଲ?
ଓମ୍ ସାଇ ଆଦର୍ଶ ଶିକ୍ଷା କେନ୍ଦ୍ର।
ପ୍ରୋଜେକ୍ଟର ନାମ?
ପ୍ରାଥମିକ ଚିକିତ୍ସା ଉପରେ ଆଧାରିତ ନମୁନା।
ତୁମ ନାମ କ'ଣ?
ଦିବ୍ୟଜ୍ୟୋତି ସାହୁ।
କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରଦା, ବାଲେଶ୍ଵର।
ପ୍ରୋଜେକ୍ଟର ନାମ?
ଅମ୍ଳ କ୍ଷାର ଓ ଲବଣ।
ତୁମ ନାମ କ'ଣ?
ଜ୍ୟୋତିର୍ମୟୀ ସିଂହ।
କୋଉ ସ୍କୁଲ?
ଉତ୍କଳ public school.
ଆଉ ତୁମ ପ୍ରୋଜେକ୍ଟର ନାମ?
ବାୟୁ ପ୍ରଦୂଷଣ ଜୀବଜଗତ ଉପରେ ତାର ପଡ଼ୁଥିବା ଭୟଙ୍କର କ୍ଷତିକାରୀ ପ୍ରଭାବ ତା ନିରାମୟ।
ତୁମ ନାମ କ'ଣ?
ମାନବୀ ମହାପାତ୍ର।
ଓ, ତମେ କୋଉ ସ୍କୁଲରେ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର, ରମ୍ଭା।
ତୁମ ପ୍ରକଳ୍ପର ନାମ?
ଖାଦ୍ୟ ସାର।
ଖାଦ୍ୟସାର।
ତୁମ ନାମ କ'ଣ?
ମନୋଜ କୁମାର ସାହୁ।
କୋଉ ସ୍କୁଲ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର,ଅଡ଼ା, ବାଲେଶ୍ୱର।
ତୁମ ପ୍ରକଳ୍ପର ନାମ?
ପ୍ରାଥମିକ
ଅଭିଷେକ ଜେନା।
ତମ ପ୍ରକଳ୍ପର ନାମ?
ପବନ ଚକ୍ର।
ତୁମ ନାମ କ'ଣ?
ଆଦ୍ୟାଶା ପଣ୍ଡା।
କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଣ୍ଡା।
ପ୍ରୋଜେକ୍ଟର ନାମ?
ଯାତାୟାତ ନିୟନ୍ତ୍ରଣ।
ତୁମ ନାମ କ'ଣ?
ଦିବ୍ୟଜ୍ୟୋତି କର।
କୋଉ ସ୍କୁଲ?
ଆଦର୍ଶ ଶିକ୍ଷା ମନ୍ଦିର ବର୍ତ୍ତନା।
ପ୍ରୋଜେକ୍ଟର ନାମ?
ପ୍ରୋଜେକ୍ଟର ନାମ ସବୁଜ ଘାସ ଖାଦ୍ୟ ଶୃଙ୍ଖଳ।
ତୁମ ନାମ କ'ଣ?
ଚିତ୍ତରଞ୍ଜନ ବେହେରା।
କୋଉ ସ୍କୁଲ?
ଓମ୍ ସାଇ ଆଦର୍ଶ ଶିକ୍ଷା କେନ୍ଦ୍ର।
ତୁମ ପ୍ରୋଜେକ୍ଟର ନାମ?
ଆମ ଖାଦ୍ୟ ସାର।
ତୁମ ନାମ କ'ଣ?
ଲୀନାରାଣୀ ପ୍ରଧାନ।
ତୁମ ପ୍ରୋଜେକ୍ଟର ନାମ?
ଅମ୍ଳ କ୍ଷାର ଲବଣ।
କୋଉ ସ୍କୁଲ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର।
ତୁମ ନାମ କ'ଣ?
ପ୍ରତୀକ ମହାନ୍ତି।
କୋଉ ସ୍କୁଲ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର।
ପ୍ରକଳ୍ପର ନାମ?
ବିଦ୍ୟୁତ ପରିପଥ।
ହଁ, ତାହେଲେ କର, କ'ଣ ଅଛି?
ଏଟା ଟରବାଇନ।
ଠିକ ଅଛି। ତୁମ ନାମ କ'ଣ?
ଦିବ୍ୟାଂଶୁ ଉପାଧ୍ୟାୟ।
ହଁ, ପ୍ରକଳ୍ପର ନାମ?
RTO detector.
ଠିକ ଅଛି, କ'ଣ କର? ଠିକ ଅଛି। କୋଉ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବର୍ତ୍ତମାନ।
ଆଚ୍ଛା, ପ୍ରକଳ୍ପର ନାଁ କ'ଣ? ତୁମ ବିଦ୍ୟାଳୟ ନାମ କ'ଣ? ତୁମ ବିଦ୍ୟାଳୟ ନାମ କ'ଣ? କୋଉଠି?
ତୁମେ କୋଉ ସ୍କୁଲରୁ ଆସିଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବର୍ତ୍ତମାନ।
ହଉ, ବସ। ହଉ, ତମେ କୋଉ ସ୍କୁଲରୁ ଆସିଛ? ତୁମ ନାମ କ'ଣ? तुम्हारा प्रोजेक्ट का नाम क्या है?
हिंदी में।
ତୁମ ନାମ କ'ଣ? କୋଉ ସ୍କୁଲ? ତୁମ ନାମ କ'ଣ?
ସତ୍ୟପ୍ରକାଶ।
କୋଉ ସ୍କୁଲ?
ଶିଶୁ ବିଦ୍ୟା ମନ୍ଦିର।
ତୁମ ନାମ କ'ଣ? ଠିଆ ହେଇ କୁହ।
ଆଲେଖା ନାୟକ।
କୋଉ ସ୍କୁଲ?
ଓମ୍ ସାଇ ଆଦର୍ଶ ଶିକ୍ଷା କେନ୍ଦ୍ର।
ତୁମ ନାମ କ'ଣ?
ଦୀପ୍ତିରଞ୍ଜନ ଗାହାଣ।
କୋଉ ସ୍କୁଲ?
ଆଦର୍ଶ ଶିକ୍ଷା ମନ୍ଦିର ବର୍ତ୍ତମାନ।
ହଁ, ତୁମ ନାମ କ'ଣ? ଛିଡ଼ା ହେଇ କୁହ। ତୁମ ନାମ କ'ଣ?
ଗାର୍ଗୀ ମହିପାଳ।
କୋଉ ସ୍କୁଲ?
ଆଦର୍ଶ ଶିକ୍ଷା ମନ୍ଦିର ବର୍ତ୍ତମାନ।
ତୁମ ନାମ କ'ଣ? କୋଉ ସ୍କୁଲ?
ସରସ୍ୱତୀ ଶିଶୁ କନ୍ୟା ମନ୍ଦିର।
ତୁମ ନାମ କ'ଣ?
କୋଉ ସ୍କୁଲ?
ପାଠ୍ୟ ରୂପରେ ପ୍ରଦାନ କରିବେ।
ଆଦର୍ଶ ଶିକ୍ଷା କେନ୍ଦ୍ର।
ସେତେବେଳେ କୌଣସି ଅଭିଭାବକ ସଦସ୍ୟଙ୍କୁ ନିଷେଧ କରାଯାଇଛି।
ତୁମ ନାମ କ'ଣ?
ଋଷିକେଶ ବେହେରା।
ତମ କୋଉ ସ୍କୁଲ?
ଆଦର୍ଶ ଶିକ୍ଷା ମନ୍ଦିର।
ତୁମ ନାମ କ'ଣ?
ସୁଶରଣ ସୌରପଲ୍ଲୀ।
କୋଉ ସ୍କୁଲ?
ବିବେକାନନ୍ଦ ଶିକ୍ଷା।
ତମ ପ୍ରୋଜେକ୍ଟର ନାମ କ'ଣ?
ମଣିଷର ଅଙ୍ଗ।
ତମ ନାମ କ'ଣ?
ସୁରଜ କୁମାର ବେହେରା।
କୋଉ ସ୍କୁଲ?
ଆଦର୍ଶ ଶିକ୍ଷା ମନ୍ଦିର ବର୍ତ୍ତନା।
ପ୍ରକଳ୍ପର ନାମ?
ଦିନ ଏବଂ ରାତି ଗଠନ।
ତୁମ ନାମ କ'ଣ?
ଓମ୍ ପ୍ରକାଶ ମହାରଣା।
କୋଉ ସ୍କୁଲ?
ଆଦର୍ଶ ଶିକ୍ଷା ମନ୍ଦିର ବର୍ତ୍ତନା।
ପ୍ରକଳ୍ପର ନାମ?
ଖାଦ୍ୟ ଶୃଙ୍ଖଳା।
ତୁମ ନାମ କ'ଣ?
ସମ୍ପୂର୍ଣ୍ଣ ପ୍ରିୟଦର୍ଶନ ଜେନା।
ଛିଡ଼ା ହେଇ କୁହ।
ସମ୍ପୂର୍ଣ୍ଣ ପ୍ରିୟଦର୍ଶନ ଜେନା।
ତମ ପ୍ରକଳ୍ପର ନାମ?
ଶରୀରର ବିଭିନ୍ନ ଅଂଶ।
ତମ ନାମ?
ପଦ୍ମନାଭ ବେହେରା।
କୋଉ ସ୍କୁଲ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର,ଅଡ଼ା, ବାଲେଶ୍ଵର।
ତମ ପ୍ରକଳ୍ପର ନାମ?
ପ୍ରାଥମିକ ଚିକିତ୍ସା।
ହଉ, ଠିଆ ହୁଅ। ତମ ନାମ କ'ଣ?
ଗଣେଶ ମାଝୀ।
କୋଉ ସ୍କୁଲ?
ଓମ୍ ସାଇ ଆଦର୍ଶ।
ଠିକ ଅଛି, ବସ। ତୁମ ନାମ କ'ଣ?
ସଞ୍ଜୀବ କୁମାର ସେଠ।
କୋଉ ସ୍କୁଲ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର,ଅଡ଼ା, ବାଲେଶ୍ଵର।
ଆଉ ତମର ପ୍ରକଳ୍ପର ନାମ?
ସଜୀବ ଓ ନିର୍ଜୀବ।
ହଉ, ବସ। ହଁ, ତୁମ ନାମ କ'ଣ? ତୁମ ପ୍ରକଳ୍ପର ନାମ?
ଚନ୍ଦ୍ର 3।
ଠିକ ଅଛି। ହଁ, ତମ ନାମ କ'ଣ?
ଜ୍ୟୋତିପ୍ରଭା ସାହୁ।
କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରୀ।
ପ୍ରକଳ୍ପର ନାମ?
ଉଦ୍ଭିଦର ବିଭିନ୍ନ ଅଂଶ।
କାହିଁ ଉଦ୍ଭିଦ କାହିଁ? ଠିକ ଅଛି, ଧର, ସେ ଲଗେଇ ଦିଅ କାହାକୁ ଡାକିକି। ହଁ, ତୁମ ନାମ କ'ଣ?
ନକ୍ଷତ୍ର ନାୟକ।
ତୁମ କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁଟାଣି।
ପ୍ରକଳ୍ପର ନାମ?
ଇନ୍ଦ୍ରଧନୁ।
ତୁମ ନାମ କ'ଣ?
ଅର୍ଥାତ୍
ପ୍ରକଳ୍ପର ନାମ?
ସ୍ୱତନ୍ତ୍ର ପାଠ୍ୟକ୍ରମ ଯୋଜନା
ଠିକ ଅଛି। କୋଉ ସ୍କୁଲ? ତୁମ ନାମ କ'ଣ?
ଅଭିଭାବକ ଅଭିଭାବିକା ପୁସ୍ତକକୁ
ସତ୍ୟଜିତ ମହାନ୍ତି।
କୋଉ ସ୍କୁଲ?
ପ୍ରଥମେ
ବିବେକାନନ୍ଦ ଶିକ୍ଷାକେନ୍ଦ୍ର ରମ୍ଭିଳା।
ଠିଆ ହୁଅ, ଛିଡ଼ା ହୁଅ।
ପୁସ୍ତକର ପ୍ରଥମ ପୁସ୍ତକ ପ୍ରଥମେ
ତୋ ପ୍ରୋଜେକ୍ଟର ନାମ କ'ଣ?
ଜଳଚକ୍ର।
ଦିଅନ୍ତୁ ଏବଂ ପିଲାମାନଙ୍କ ପାଖକୁ ନେବା ପାଇଁ ପାରନ୍ତି। କଥା ଯେତେବେଳେ ପ୍ରଦାନ କରିବେ, ସେତେବେଳେ କୌଣସି ଗୁରୁଜୀମାନେ ଅଭିଭାବକ ଅଭିଭାବିକା ପିଲାମାନେ ଯେଉଁ ବିଷୟ ସବୁ ଉଲ୍ଲେଖ କରାଯିବ, ତାପରେ ଆମର ଅନୁସନ୍ଧାନମୂଳକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ତୁମ ନାମ କ'ଣ? କୋଉ ସ୍କୁଲ? ଆଦର୍ଶ ଶିକ୍ଷା କେନ୍ଦ୍ର ଜାମୁଝରୀ। ପ୍ରୋଜେକ୍ଟର ନାମ? ଜଳ ପ୍ରଦୂଷଣ ଉପରେ ଆଧାରିତ ନମୁନା। ତୁମ ନାମ କ'ଣ?
କୃଷ୍ଣ ଗୋପାଳ।
କୋଉ ସ୍କୁଲ?
ଯେଉଁ ପ୍ରକଳ୍ପ
ବିବେକାନନ୍ଦ ଶିକ୍ଷା କେନ୍ଦ୍ର,ଅଡ଼ା।
ପ୍ରୋଜେକ୍ଟର ନାମ କ'ଣ?
ସଜୀବ ନିର୍ଜୀବ।
ପ୍ରଥମ ସ୍ଥାନ ଅଧିକାର କରିବ, ସେଇ
ତୁମ ନାମ କ'ଣ?
ମାନବରତ୍ନ ସହିତ ମେଡାଲକୁ କରାଯିବ।
ପ୍ରକଳ୍ପର ନାମ?
ମାନବରତ୍ନ ଉଦ୍ୟାନ ପ୍ରତିଭା ସମ୍ମାନ। ଉଦ୍ୟାନ ପ୍ରତିଭା ସମ୍ମାନରେ ଯେଉଁ ଗୁରୁଜୀମାନେ
ଠିଆ ହୁଅ, ଛିଡ଼ା ହୁଅ।
ଗୁରୁଜୀମାନଙ୍କ ପାଇଁ ମଧ୍ୟ ଆଜି ବିଶେଷ ଆକର୍ଷଣ କରାଯାଉଛି।
କୋଉ ସ୍କୁଲ? ତୁମ ପ୍ରୋଜେକ୍ଟର ନାମ?
ଯେଉଁ ପ୍ରକଳ୍ପଟି ଶ୍ରେଷ୍ଠ ଏବଂ ଶ୍ରେଷ୍ଠ ହେବ, ଅର୍ଥାତ୍ ପ୍ରଥମ ସ୍ଥାନ, ଆମେ ମାନବରତ୍ନ ସହିତ ମେଡାଲ ପ୍ରଦାନ କରି
ହଁ, ତୁମ ନାମ କ'ଣ?
ମୃତ୍ୟୁଞ୍ଜୟ ପରିଡ଼ା।
ସମ୍ମାନିତ କରିବୁ।
ତୁମ କୋଉ ସ୍କୁଲ?
ବିବେକାନନ୍ଦ ଶିକ୍ଷାକେନ୍ଦ୍ର,ଅଡ଼ା, ବାଲେଶ୍ଵର।
ତୁମ ପ୍ରୋଜେକ୍ଟର ନାମ କ'ଣ?
ସଜୀବ ନିର୍ଜୀବ ଉପରେ ଆଧାରିତ।
ତୁମ ନାମ କ'ଣ?
ଚିନ୍ମୟ ବେହେରା।
ତମେ କୋଉ ସ୍କୁଲ?
ଉତ୍କଳ public school.
ତମ ପ୍ରକଳ୍ପର ନାମ କ'ଣ?
ଔଷଧୀୟ ବୃକ୍ଷର ଉପକାରିତା ଉପରେ ଆଧାରିତ ନମୁନା।
ତୁମ ନାମ କ'ଣ?
ଆର୍ଯ୍ୟଲକ୍ଷ୍ମୀ ମିଶ୍ର।
ତୁମ ପ୍ରୋଜେକ୍ଟର ନାମ କ'ଣ?
ଖାଦ୍ୟ ଶସ୍ୟ।
କ'ଣ ଆଜ୍ଞା? ଓ, ତମ ପ୍ରକଳ୍ପର ନାମ କ'ଣ?